ସହରର ଝିଅ ଏବେ ବିଶ୍ୱ ଦରବାରରେ। କିଏ ଏହି ସୁନ୍ଦରୀ, ଯାହାଙ୍କ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିବାରେ ଲାଗିଛି? ତାଙ୍କ ମତୁଆଲା ଆଖି କଥା କୁହେ, ଆଉ ସେଥିପାଇଁ ଲୋକ କାଳେ ତାଙ୍କୁ ଆଖ୍ୟା ଦେଇଛନ୍ତି ମନମୋହିନୀ। ହଁ ଦର୍ଶକ ବନ୍ଧୁ, ଆମେ 2025 ମିସ୍ ୟୁନିଭର୍ସ ଇଣ୍ଡିଆର ମୁକୁଟ ପିନ୍ଧିଥିବା ମନିକା ବିଶ୍ବକର୍ମାଙ୍କ କଥା କହୁଛୁ। ଏବେ ତାଙ୍କର ନଜର ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଉପରେ। ତେବେ କିଏ ଏହି ସୁନ୍ଦରୀ ଯୁବତୀ? ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। କୁହାଯାଏ, ଯଦି ସ୍ୱପ୍ନ ବଡ଼ ଥାଏ ଏବଂ ଜିତିବାର ଉତ୍ସାହ ଅକ୍ଷୁଣ୍ଣ ରହେ, ତେବେ ଲକ୍ଷ୍ୟ ହାସଲ ହେବ ହିଁ ହେବ। ଏ କଥାକୁ ସତ କରି ଦେଖାଇଛନ୍ତି 22 ବର୍ଷୀୟା ମନମୋହିନୀ ମନିକା ବିଶ୍ବକର୍ମା। ରାଜସ୍ଥାନର ଜୟପୁରରେ ମିସ୍ ୟୁନିଭର୍ସ ଇଣ୍ଡିଆ 2025 ଆୟୋଜନ ଶେଷ ହୋଇଛି, ଯେଉଁଥିରେ ମନିକା ବିଶ୍ବକର୍ମା ବିଜୟୀ ହୋଇ ମୁକୁଟ ପିନ୍ଧିଛନ୍ତି। ସୋସିଆଲ ମିଡିଆରେ ସାହସ ଓ ସରଳତା ସହିତ ଲୋକଙ୍କୁ ଆକର୍ଷିତ କରିଥାନ୍ତି ମନିକା। ଆଉ ସୁନ୍ଦରୀ ପ୍ରତିଯୋଗିତା ମଞ୍ଚରେ ନିଜର ମତୁଆଲା ଆଖି ଏବଂ ଦୃଢ଼ ଆତ୍ମବିଶ୍ୱାସର ଝଲକ ଫୁଟାଉଥିବା ହସ ସହିତ ଜୁରିଙ୍କ ହୃଦୟ ଜିତି ନେଇଥିଲେ ଆଉ ବନିଗଲେ ମିସ୍ ୟୁନିଭର୍ସ ଇଣ୍ଡିଆ। ଏବେ ତାଙ୍କ ନଜର ସବୁଠାରୁ ବଡ଼ ମୁକୁଟ ଉପରେ। ମିସ୍ ୟୁନିଭର୍ସ ଇଣ୍ଡିଆ 2025 ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନିକା ବିଶ୍ବକର୍ମା ବିଜୟୀ ହୋଇ ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ତାଜ ପିନ୍ଧିଛନ୍ତି। ପୂର୍ବରୁ 2024ରେ ମନିକାଙ୍କୁ ମିସ୍ ୟୁନିଭର୍ସ ରାଜସ୍ଥାନ ପାଇଁ ଚୟନ କରାଯାଇଥିଲା। ବର୍ତ୍ତମାନ ୟୁନିଭର୍ସ ଇଣ୍ଡିଆ 2025ର ମୁକୁଟ ଜିତିବା ପରେ ସେ ଥାଇଲାଣ୍ଡରେ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ। ଏହି ବର୍ଷ ଶେଷ ଭାଗରେ ହେବ ବିଶ୍ୱ ପ୍ରତିଯୋଗିତା। ମନିକା ବିଶ୍ବକର୍ମା ପେଶାରେ ଜଣେ ମଡେଲ ଏବଂ ସେ ରାଜସ୍ଥାନର ଗଙ୍ଗାନଗରର ବାସିନ୍ଦା। ହେଲେ ଗତ କିଛି ବର୍ଷ ଧରି ସେ ଦିଲ୍ଲୀରେ ରହି ତାଙ୍କ ମଡେଲିଂ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ଏବେ ସେ ମିସ୍ ୟୁନିଭର୍ସ ଇଣ୍ଡିଆ 2025 ଜିତିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ଏହି ବଡ଼ ସଫଳତା ପରେ ମନିକା ମଞ୍ଚ ଉପରେ ନିଜର ଖୁସି ପ୍ରକାଶ କରିଥିଲେ। ତାଙ୍କ ପରାମର୍ଶଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ। ନିଜ କଷ୍ଟକର ଯାତ୍ରା ସମ୍ପର୍କରେ କହିଛନ୍ତି ମନିକା।
I think rather than struggle, preparation की एक जर्नी होती है एंड मेरी एक जर्नी थी। मैं अपने शहर गंगानगर से आई, I came to Delhi, मैंने प्रिपरेशन की, बट मोस्ट इम्पॉर्टेंटली एक जो सेल्फ कॉन्फिडेंस होता है, जो करेज होता है, that we have to inculcate in ourselves, and I think सबका एक बहुत बड़ा रोल रहा, whether it was my mentors, Mr. Anish sir, who has taught me ramp walk. Other than that, Rita Gangwani ma'am, Ritika Ramitri ma'am, they have taught me communication. I'm so, so, so grateful to Beauty High Academy, to Glamanand for treating me so well, and most importantly for nurturing talent. I think rather than struggle, we should talk about the best of the best possibilities that we get here on a platform like this. I think pageantry एक field से बढ़कर एक दुनिया है, which makes you a character. आप एक किरदार बनते हैं for your entire life. आपको एक opportunity मिलती है to inspire people, and I think I've stepped in it. So I'm so grateful for that. And most importantly, it's not just a reign of an year. ये सिर्फ एक साल के लिए नहीं होता, ये ज़िंदगी भर के लिए होता है। आप किसी भी फील्ड में जाएं, after doing pageants, the benefits, the personality that you carry will always stay with you.
ମିସ୍ ୟୁନିଭର୍ସ India 2025 title ଜିତିବା ପରେ ମନିକା କହିଥିଲେ ଯେ ସେ ଗଙ୍ଗାନଗରର ବାସିନ୍ଦା ଏବଂ ଦିଲ୍ଲୀରେ ରହି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ଯେଉଁ ସଂଘର୍ଷ କରିଛନ୍ତି, ତାହା ତାଙ୍କ ପ୍ରସ୍ତୁତିର ଏକ ଯାତ୍ରା ବୋଲି ସେ କହିଛନ୍ତି। ମୋ ଯାତ୍ରା ମୋ ସହର ଗଙ୍ଗାନଗରରୁ ଆରମ୍ଭ ହୋଇଥିଲା। ମୁଁ ଦିଲ୍ଲୀ ଆସି ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇଥିଲି। ଆମକୁ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ସାହସ ସୃଷ୍ଟି କରିବାକୁ ପଡ଼ିବ। ଏଥିରେ ଜଣେ ନୁହେଁ, ଅନେକ ଲୋକଙ୍କର ବଡ଼ ଭୂମିକା ରହିଛି ବୋଲି ମନିକା କହିଛନ୍ତି। ତେବେ ସୁନ୍ଦରୀ ପ୍ରତିଯୋଗୀଙ୍କ ଉପରେ ସବୁବେଳେ ବଲିଉଡର ନଜର ଥାଏ। ଆଉ ମନିକାଙ୍କ ବିଷୟରେ ଖବର ରଖିବା ଆରମ୍ଭ କରିଦେଲେଣି ବଲିଉଡ ପ୍ରଯୋଜକ ଓ ନିର୍ଦ୍ଦେଶକ। Bureau report, K news Odisha.